ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟାଟିଜିକ୍ର ଚାପ୍ଟର ଆଲୋଚନା କରିବା। ଏଥିରେ ଭାରତରେ ଥିବା ପ୍ରମୁଖ ଷ୍ଟାଡ଼ିୟମ୍ ବିଷୟରେ ଜାଣିବା, କାରଣ ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଓଡ଼ିଶାରେ କ'ଣ କ'ଣ ଷ୍ଟାଡ଼ିୟମ୍ ଅଛି ଜାଣିନେବା। ତାହେଲେ ବାରବାଟୀ ଷ୍ଟାଡ଼ିୟମଟା କାହିଁକି ନା କଟକରେ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍। ମନେ ରଖନ୍ତୁ, ଏକ୍ଜାମରେ ଆସୁଛି, ବେଳେବେଳେ ଆସୁଛି କେଉଁ ଷ୍ଟାଡ଼ିୟମଟା କେଉଁଠାରେ ଅବସ୍ଥିତ ଏବଂ ବେଳେବେଳେ କେଉଁ ଖେଳ ସହ ସମ୍ବନ୍ଧିତ ଆସୁଛି। ତେଣୁ ଆପଣଙ୍କୁ ଦୁଇଟି ଯାକ ମନେ ରଖିବାକୁ ପଡ଼ିବ, କେଉଁଠି କେଉଁଠି ଅବସ୍ଥିତ ଏବଂ କେଉଁ ଖେଳ ସହ। ବାରବାଟୀ ଷ୍ଟାଡ଼ିୟମଟା କଟକରେ ଅବସ୍ଥିତ, ସେହିପରି କ୍ରିକେଟ ଖେଳ ସହ ସମ୍ବନ୍ଧିତ। ସେହିପରି କଳିଙ୍ଗ ଷ୍ଟାଡ଼ିୟମ, ଏଇଟା ଇମ୍ପୋର୍ଟାଣ୍ଟ, ଭୁବନେଶ୍ୱରରେ ଅବସ୍ଥିତ। ହକି, ଏଇଟା ହକି ପାଇଁ, ଏବେ ହକି ବିଶ୍ୱକପ୍ ଚାଲିଛି, ତେଣୁ ଏବେ ରିସେଣ୍ଟଲି ଯେଉଁ ଏକ୍ଜାମ୍ ଆସିବ, ଏଇଟା ଏକ୍ଜାମରେ ଆସିବ। କଳିଙ୍ଗ ଷ୍ଟାଡ଼ିୟମ ଭୁବନେଶ୍ୱରରେ ହକି ପାଇଁ ସହ ସମ୍ବନ୍ଧିତ। ସେହିପରି ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ, ଏଇଟା କେଉଁଠି? ସମ୍ବଲପୁରରେ ଅଛି। କାହା ସହିତ ନା କ୍ରିକେଟ ସହ ସମ୍ବନ୍ଧିତ ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ। ସେହିପରି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ଏଇଟା ରାଉରକେଲାରେ ଅବସ୍ଥିତ। ଏଇଟା ମଧ୍ୟ ହକି ପାଇଁ ଅଛି। ଏଇଟା ଏକ୍ଜାମରେ ନିଶ୍ଚିନ୍ତ ରୂପେ ଆଗାମୀ ଦେଖିବାକୁ ପାଇବେ, କାରଣ ହକି ବିଶ୍ୱକପ୍ ଚାଲିଛି ଏବଂ ଏଇ ଷ୍ଟାଡ଼ିୟମଟା ବି ନୂଆ ହେଇଛି ରାଉରକେଲାରେ। ତେଣୁ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ ରାଉରକେଲାରେ ଅବସ୍ଥିତ, ମନେ ରଖିବେ। ସେହିପରି ୱେଷ୍ଟବେଙ୍ଗଲ, ତାପରେ ପଶ୍ଚିମବଙ୍ଗର ଫେମସ୍ ଷ୍ଟାଡ଼ିୟମ କ'ଣ ନା ଇଡେନ୍ ଗାର୍ଡ଼େନ୍। ଆପଣ ଜାଣିଥିବେ, କୋଲକାତାରେ ଅବସ୍ଥିତ ଇଡେନ୍ ଗାର୍ଡ଼େନ୍, ଯେଉଁଟା କ୍ରିକେଟ ପାଇଁ ଫେମସ୍। ଭାରତର ସବୁଠାରୁ ବଡ଼ କ୍ରିକେଟ ପଡ଼ିଆ ଥିଲା, କିନ୍ତୁ ବର୍ତ୍ତମାନ ଗୁଜୁରାଟରେ ହେଇଯାଇଛି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ। ତେଣୁ ବର୍ତ୍ତମାନ ଏହା ଦ୍ୱିତୀୟ ବୃହତ୍ତମ ଅଛି ଇଡେନ୍ ଗାର୍ଡ଼େନ୍ କୋଲକାତାରେ। ସେହିପରି ସଲ୍ଟ ଲେକ୍ କେଉଁଠି ନା କୋଲକାତା। କୋଲକାତାରେ ସଲ୍ଟ ଲେକ୍ ଅଛି। ସଲ୍ଟ ଲେକ୍ କାହିଁକି ପ୍ରସିଦ୍ଧ ନା ଫୁଟବଲ ସହିତ ସମ୍ବନ୍ଧିତ। ମନେ ରଖନ୍ତୁ, ସଲ୍ଟ ଲେକ୍ରେ ଫୁଟବଲ ଖେଳ ଖେଳାଯାଏ। ସେହିପରି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର କିଛି ପ୍ରମୁଖ ଷ୍ଟାଡ଼ିୟମ ବିଷୟରେ ଜାଣିବା। ବୁଦ୍ଧ ଇଣ୍ଟରନ୍ୟାସନାଲ ସାର୍କିଟ୍, ଗ୍ରେଟର ନୋଇଡ଼ା। ମନେ ରଖନ୍ତୁ, ଗ୍ରେଟର ନୋଇଡ଼ାରେ ବୁଦ୍ଧ ଇଣ୍ଟରନ୍ୟାସନାଲ ସାର୍କିଟ୍ ଗୋଟେ ପ୍ଲେ ଅଛି, କ'ଣ ନା ଷ୍ଟାଡ଼ିୟମ। ଏଠାରେ ଅଟୋ ରେସିଂ, ମାନେ ଯେଉଁ କାର ଅଟୋ ରେସିଂ ହୋଇଥାଏ। ତାପରେ ଗ୍ରୀନ ପାର୍କ ଷ୍ଟାଡ଼ିୟମ। ଗ୍ରୀନ ପାର୍କ ଷ୍ଟାଡ଼ିୟମ ଆପଣ ଜାଣିଥିବେ, କାନପୁରରେ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍ ଗ୍ରୀନ ପାର୍କ ଷ୍ଟାଡ଼ିୟମ। ସେହିପରି କେଡି ସିଂ ବାବୁ ଷ୍ଟାଡ଼ିୟମ ଲକ୍ଷ୍ନୌରେ ଅବସ୍ଥିତ, କେଡି ସିଂ ବାବୁ ଷ୍ଟାଡ଼ିୟମ। ସେହିପରି ଏକନା ଷ୍ଟାଡ଼ିୟମ, ଏକନା କ୍ରିକେଟ ଷ୍ଟାଡ଼ିୟମ ଲକ୍ଷ୍ନୌ। ଲକ୍ଷ୍ନୌରେ ଏକନା କ୍ରିକେଟ ଷ୍ଟାଡ଼ିୟମ ମଧ୍ୟ କ୍ରିକେଟ ପାଇଁ ଫେମସ୍, ଲକ୍ଷ୍ନୌରେ ଅବସ୍ଥିତ, ଏଇଟା ବି ମନେ ରଖିବେ। ସେହିପରି ତାମିଲନାଡ଼ୁ, ତାମିଲନାଡ଼ୁର ପ୍ରମୁଖ ଷ୍ଟାଡ଼ିୟମ କ'ଣ ନା ଏମ୍ ଏ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ, ଚେନ୍ନାଇରେ ଅବସ୍ଥିତ ଏମ୍ ଏ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ, ଯେଉଁଟା କ୍ରିକେଟ ପାଇଁ ପ୍ରସିଦ୍ଧ, ଜାଣିଥିବେ, ଏକ୍ଜାମରେ ଏଇଟା ବହୁତ ଥର ଆସିଛି। ସେହିପରି ଦିଲ୍ଲୀ, ଦିଲ୍ଲୀର ପ୍ରମୁଖ ଷ୍ଟାଡ଼ିୟମ କ'ଣ ନା ଗୋଟେ ହେଲା ଅରୁଣ ଜେଟଲୀ ଷ୍ଟାଡ଼ିୟମ, ଯେଉଁଟା ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡ଼ିୟମ କ୍ରିକେଟ ଷ୍ଟାଡ଼ିୟମ, ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। ଫିରୋଜ ଶାହ କୋଟଲା ଯେଉଁଟା ଥିଲା ଷ୍ଟାଡ଼ିୟମ, ସେଇଟା ନାଁ ଚେଞ୍ଜ ହେଇକି ଏବେ ଅରୁଣ ଜେଟଲୀ ଷ୍ଟାଡ଼ିୟମ ହେଇଯାଇଛି, ମନେ ରଖିବେ। ସେହିପରି ଧ୍ୟାନଚାନ୍ଦ ନ୍ୟାସନାଲ୍ ଷ୍ଟାଡ଼ିୟମ ଦିଲ୍ଲୀ, ହକି ପାଇଁ ପ୍ରସିଦ୍ଧ, ଦିଲ୍ଲୀରେ ଅଛି ହକି ଷ୍ଟାଡ଼ିୟମ ଧ୍ୟାନଚାନ୍ଦ ନ୍ୟାସନାଲ୍ ଷ୍ଟାଡ଼ିୟମ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେହିପରି ତେଲେଙ୍ଗାନା, ତାପରେ ତେଲେଙ୍ଗାନାରେ ଆମେ ଜାଣିବା କ'ଣ କ'ଣ ଫେମସ୍ ଷ୍ଟାଡ଼ିୟମ ଅଛି ନା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମ, କେଉଁଟା ନା ହାଇଦ୍ରାବାଦ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦରେ ଅବସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମ, ଯେଉଁଟା କ୍ରିକେଟ ଏବଂ ହକି ଡବଲ ଖେଳ ହୋଇପାରୁଛି ସେଥିରେ, କ୍ରିକେଟ ପାଇଁ ଫେମସ୍, ହକି ପାଇଁ ଫେମସ୍। ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମଟା କେଉଁଠି ନା ହାଇଦ୍ରାବାଦ। ସେହିପରି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡ଼ିୟମ ହାଇଦ୍ରାବାଦ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡ଼ିୟମଟା ହାଇଦ୍ରାବାଦ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍, ଏଇଟା ବି ମନେ ରଖିବେ। ସେହିପରି କର୍ଣ୍ଣାଟକ, କର୍ଣ୍ଣାଟକର ଗୋଟେ ଫେମସ୍ ପ୍ଲେଗ୍ରାଉଣ୍ଡ ହେଉଛି ଏମ୍ ଏସ୍ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ। ମନେ ରଖନ୍ତୁ, ଏମ୍ ଏସ୍ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମଟା କ'ଣ ପାଇଁ ଫେମସ୍ ନା କ୍ରିକେଟ ପାଇଁ ଫେମସ୍, ଯେଉଁଟା ବାଙ୍ଗାଲୋରରେ ଅବସ୍ଥିତ ଏମ୍ ଏସ୍ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ, ମନେ ରଖନ୍ତୁ। ସେହିପରି ମହାରାଷ୍ଟ୍ର, ମହାରାଷ୍ଟ୍ରର କିଛି ଫେମସ୍ ପଡ଼ିଆ ବିଷୟରେ ଜାଣିବା। ୱାଙ୍ଖେଡ଼େ ଷ୍ଟାଡ଼ିୟମ, ଏଇଟା ଆପଣ ସମସ୍ତେ ଜାଣିଥିବେ, ୱାଙ୍ଖେଡ଼େ ଷ୍ଟାଡ଼ିୟମଟା କ୍ରିକେଟ ପାଇଁ ଫେମସ୍ ମୁମ୍ବାଇର। ସେହିପରି ବିଦର୍ଭ କ୍ରିକେଟ ଆସୋସିଏସନ୍ ନାଗପୁରରେ ଅବସ୍ଥିତ, ଏଇଟା ମଧ୍ୟ କ୍ରିକେଟ ପାଇଁ ଫେମସ୍, ବିଦର୍ଭ କ୍ରିକେଟ ଆସୋସିଏସନ୍ ନାଗପୁରରେ ଅବସ୍ଥିତ। ସେହିପରି ପାଟଲି ଷ୍ଟାଡ଼ିୟମ, ଡିୱାଇ ପାଟିଲ ଷ୍ଟାଡ଼ିୟମ, ଯେଉଁଟା ନାଭି ମୁମ୍ବାଇରେ ଅବସ୍ଥିତ, ଏଇଟା ମଧ୍ୟ କ୍ରିକେଟ ପାଇଁ ଫେମସ୍। ସେହିପରି ମହାରାଷ୍ଟ୍ରରେ କ୍ରିକେଟ ଏବଂ ଫୁଟବଲ, ନାଭି ମୁମ୍ବାଇରେ ଅବସ୍ଥିତ ପାଟିଲ ଷ୍ଟାଡ଼ିୟମ, ସେଟା କ୍ରିକେଟ ଏବଂ ଫୁଟବଲ ଉଭୟ ପାଇଁ ଫେମସ୍। ସେହିପରି ସୁବ୍ରତ ରାୟ ସାହାରା ଷ୍ଟାଡ଼ିୟମ ପୁନେରେ ଅବସ୍ଥିତ। ସୁବ୍ରତ ରାୟ ସାହାରା ଷ୍ଟାଡ଼ିୟମଟା କେଉଁଠି ଅବସ୍ଥିତ ନା ପୁନେରେ ଅବସ୍ଥିତ। ସୁବ୍ରତ ରାୟ ସାହାରା ଷ୍ଟାଡ଼ିୟମ କ୍ରିକେଟ ପାଇଁ ଫେମସ୍। ସୁବ୍ରତ ରାୟ ସାହାରା ଷ୍ଟାଡ଼ିୟମଟା କେଉଁଠି ନା ପୁନେରେ ଅବସ୍ଥିତ, କ୍ରିକେଟ ପାଇଁ ଷ୍ଟାଡ଼ିୟମ। ସେହିପରି ବ୍ରେବର୍ନ ଷ୍ଟାଡ଼ିୟମ ମୁମ୍ବାଇରେ ଅବସ୍ଥିତ, ବ୍ରେବର୍ନ ଷ୍ଟାଡ଼ିୟମ ମୁମ୍ବାଇରେ ଅବସ୍ଥିତ, ମନେ ରଖିବେ। ତାପରେ ଗୁଜୁରାଟର କିଛି ଫେମସ୍ ଷ୍ଟାଡ଼ିୟମ ଜାଣିବା। ଗୁଜୁରାଟ ହେଲା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ, ଅହମ୍ମଦାବାଦରେ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍। ଆପଣ ଜାଣିଥିବେ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମଟା କାହିଁକି ଫେମସ୍ ନା ଅହମ୍ମଦାବାଦରେ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍। ସେହିପରି ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମ ରାଜକୋଟରେ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍, ଏଇଟା ମଧ୍ୟ ଗୁଜୁରାଟ ଅବସ୍ଥିତ। ସେହିପରି ମାଧବ ରାଓ ସେ SI India cricket ground, Madhav Rao SI India cricket ground ରାଜକୋଟରେ ଅବସ୍ଥିତ, ମନେ ରଖନ୍ତୁ। ମାଧବ ରାୟ ଷ୍ଟାଡ଼ିୟମଟା କେଉଁଠି ନା ରାଜକୋଟ। ସେହିପରି CB Patel international stadium.
ସୁରତରେ ଅବସ୍ଥିତ ସି ପଟେଲ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍। ସେହିପରି ପଞ୍ଜାବର କିଛି ପ୍ରମୁଖ ଷ୍ଟାଡ଼ିୟମ୍ ବିଷୟରେ ଜାଣିବା। ପଞ୍ଜାବ କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମ୍, ବିନ୍ଦ୍ରା ଷ୍ଟାଡ଼ିୟମ୍। ମନେ ରଖନ୍ତୁ, ପଞ୍ଜାବ କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମ୍ ଅର୍ ବିନ୍ଦ୍ରା ଷ୍ଟାଡ଼ିୟମ୍, ଯେଉଁ ଅଭିନବ ବିନ୍ଦ୍ରା ଥିଲେ ତାଙ୍କ ନାଁରେ ବୋଧେ ହୋଇଛି, କନଫର୍ମ ମୁଁ। କ'ଣ ନା ପଞ୍ଜାବ କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମ୍, ଯେଉଁଟାକୁ ଆମେ କୁହନ୍ତି ବିନ୍ଦ୍ରା ଷ୍ଟାଡ଼ିୟମ୍ ବି କୁହନ୍ତି, ମୋହାଲିଠାରେ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍, ଆପଣ ଜାଣିଥିବେ। ସେପରି ଗୁରୁ ନାନକ ଷ୍ଟାଡ଼ିୟମ୍ ଲୁଧିଆନାରେ ଅବସ୍ଥିତ। ମନେ ରଖନ୍ତୁ, ଗୁରୁ ନାନକ ଷ୍ଟାଡ଼ିୟମଟା କେଉଁଠି ନା ଲୁଧିଆନାରେ ଅବସ୍ଥିତ। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ମଧ୍ୟପ୍ରଦେଶ ବିଷୟରେ ଜାଣିବା। ମଧ୍ୟପ୍ରଦେଶର ହୋଲକର ଷ୍ଟାଡ଼ିୟମ୍, ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ହୋଲକର ଷ୍ଟାଡ଼ିୟମଟା କେଉଁଠି ଅବସ୍ଥିତ ନା ଇନ୍ଦୋରରେ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍। ମନେ ରଖନ୍ତୁ, ହୋଲକର ଷ୍ଟାଡ଼ିୟମଟା ମଧ୍ୟପ୍ରଦେଶର ଇନ୍ଦୋରରେ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍। ସେପରି କ୍ୟାପ୍ଟେନ୍ ରୂପ ସିଂ ଷ୍ଟାଡ଼ିୟମ୍ ମଧ୍ୟ ଅଛି ଗ୍ୱାଲିୟରରେ, କ୍ରିକେଟ ପାଇଁ ଫେମସ୍, କ୍ୟାପ୍ଟେନ୍ ରୂପ ସିଂ ଷ୍ଟାଡ଼ିୟମ୍ ଗ୍ୱାଲିୟର। ସେହିପରି ଆଇସାବାଗ ଷ୍ଟାଡ଼ିୟମ୍ ଭୋପାଳରେ ଅବସ୍ଥିତ। କ'ଣ ନା ଆଇସାବାଗ ଷ୍ଟାଡ଼ିୟମଟା କାହିଁକି ନା ଭୋପାଳରେ ଅବସ୍ଥିତ। ନେକ୍ସଟ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ପ୍ରମୁଖ ଷ୍ଟାଡ଼ିୟମ୍ ବିଷୟରେ ଜାଣିବା। ACA VDCA cricket stadium, Visakhapatnam. ମନେ ରଖନ୍ତୁ, ACA VDCA cricket ଷ୍ଟାଡ଼ିୟମଟା କେଉଁଠି ଅଛି ନା ବିଶାଖାପାଟଣାରେ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍। ସେହିପରି ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍ ବିଜୟୱାଡ଼ାରେ ଅବସ୍ଥିତ, ଇଏ ବି କ୍ରିକେଟ ପାଇଁ ଫେମସ୍। ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍ ବିଜୟୱାଡ଼ାରେ ଅବସ୍ଥିତ। ସେହିପରି YS ରାଜା ରେଡ୍ଡି ଷ୍ଟାଡ଼ିୟମ୍ କାଡ଼ାପାଠାରେ ଅବସ୍ଥିତ, ଇଏ ବି କ୍ରିକେଟ ପାଇଁ ଫେମସ୍। ଆନ୍ଧ୍ରପ୍ରଦେଶରେ ତିନୋଟି। ନେକ୍ସଟ ଝାନ୍ସୀ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଆମେ ଜାଣିବା JSCA international stadium Ranchi, Jharkhand ରାଞ୍ଚିରେ ଅବସ୍ଥିତ JSCA international stadium. ତାପରେ ରାଜସ୍ଥାନ ଜାଣିବା। ରାଜସ୍ଥାନର ପ୍ରମୁଖ ଷ୍ଟାଡ଼ିୟମ୍ ମଧ୍ୟରେ ସୱାଇ ମାନସିଂ ଷ୍ଟାଡ଼ିୟମ୍ ଜୟପୁର। ମନେ ରଖନ୍ତୁ, ସୱାଇ ମାନସିଂ ଷ୍ଟାଡ଼ିୟମ୍ ଜୟପୁର କ୍ରିକେଟ ପାଇଁ ଫେମସ୍। ସୱାଇ ମାନସିଂ ଷ୍ଟାଡ଼ିୟମ୍ ଜୟପୁର ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍। ସେହିପରି ବାରକାତୁଲ୍ଲା ଖାନ ଷ୍ଟାଡ଼ିୟମ୍ ଯୋଧପୁର, ଏ ବି କ୍ରିକେଟ ପାଇଁ ଫେମସ୍, ବାରକାତୁଲ୍ଲା ଖାନ ଷ୍ଟାଡ଼ିୟମ୍ ଯୋଧପୁରରେ। ଏହାପରେ ଆସାମର କିଛି ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍ ବିଷୟରେ ଜାଣିବା। ଡକ୍ଟର ଭୂପେନ ହଜାରିକା କ୍ରିକେଟ ଷ୍ଟାଡ଼ିୟମ୍ ଗୁଆହାଟୀ ଅବସ୍ଥିତ। ମନେ ରଖନ୍ତୁ, ଡକ୍ଟର ଭୂପେନ ହଜାରିକା କ୍ରିକେଟ ଷ୍ଟାଡ଼ିୟମ୍ ଯେଉଁଟା ଗୁଆହାଟୀରେ ଅବସ୍ଥିତ, କ୍ରିକେଟ ପାଇଁ ଫେମସ୍। ସେହିପରି ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ଗୁଆହାଟୀ, ଇଏ ବି କ୍ରିକେଟ ପାଇଁ famous. Next Indira Gandhi athletic stadium Guwahati. Indira Gandhi athletic ଷ୍ଟାଡ଼ିୟମଟା କେଉଁଠି ଅବସ୍ଥିତ ନା ଗୁଆହାଟୀରେ ଅବସ୍ଥିତ। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କେରଳ। କେରଳର କିଛି ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍ ଆମେ ଜାଣିବା। ଜବାହରଲାଲ ନେହେରୁ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଅର୍ କାଲୁର ଷ୍ଟାଡ଼ିୟମ୍ କୋଚି, କୋଚିରେ ଅବସ୍ଥିତ। ଜବାହରଲାଲ ନେହେରୁ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମଟା କୋଚି କେରଳରେ ଅବସ୍ଥିତ। ଏଇଟା କ୍ରିକେଟ ଏବଂ ଫୁଟବଲ ଡବଲ ଖେଳାଯାଇପାରୁଛି ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍। ସେହିପରି ଗ୍ରୀନଫିଲ୍ଡ ଷ୍ଟାଡ଼ିୟମ୍ ଥିରୁଅନନ୍ତପୁରରେ ଅଛି ଗୋଟେ ଗ୍ରୀନଫିଲ୍ଡ ଷ୍ଟାଡ଼ିୟମ୍, ଏଇଟା କ୍ରିକେଟ ପାଇଁ ଫେମସ୍, ମନେ ରଖନ୍ତୁ। ସେହିପରି ହିମାଚଳ ପ୍ରଦେଶ ଜାଣିବା। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମ୍ ଧର୍ମଶାଳାରେ ଅବସ୍ଥିତ। ହିମାଚଳ ପ୍ରଦେଶ ରାଜଧାନୀ ଧର୍ମଶାଳାରେ ଅବସ୍ଥିତ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମ୍, ଯେଉଁଟା କ୍ରିକେଟ ପାଇଁ ଫେମସ୍। ସେହିପରି ଉତ୍ତରାଖଣ୍ଡ। ଏହାପରେ ଆମେ ଜାଣିବା ଉତ୍ତରାଖଣ୍ଡ ଅବସ୍ଥିତ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଷ୍ଟାଡ଼ିୟମ୍ ଡେରାଡୁନରେ ଅବସ୍ଥିତ, କ୍ରିକେଟ ପାଇଁ ପ୍ରସିଦ୍ଧ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଡେରାଡୁନରେ ଅବସ୍ଥିତ। ସେହିପରି ଜାମ୍ମୁ କାଶ୍ମୀରର ଗୋଟେ ଫେମସ୍ ଷ୍ଟାଡ଼ିୟମ୍ ହେଲା ଶେର୍ ଇ କାଶ୍ମୀର ଷ୍ଟାଡ଼ିୟମ୍, ଯେଉଁଟା ଶ୍ରୀନଗର ଅବସ୍ଥିତ ଜାମ୍ମୁ କାଶ୍ମୀର, ଏଟା ମଧ୍ୟ ଗୋଟେ ଫେମସ୍ ଷ୍ଟାଡ଼ିୟମ୍। ତାହେଲେ ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍ ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଆସିଅଛି ଏବଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.